ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଶିବାନୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଶିବାନୀଙ୍କ ଜୀବନୀ ବା ପରିବାର ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଶିବାନୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶିବାନୀଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଶିବାନୀ, କିନ୍ତୁ ବର୍ତ୍ତମାନ ସେ ହିରୋଇନ୍ ଭାବରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଶିବାନୀଙ୍କ ଘର ହେଉଛି ଭୁବନେଶ୍ୱର। ସେ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ବର୍ତ୍ତମାନ ଶିବାନୀଙ୍କୁ ବୟସ ହେଉଛି 20 ବର୍ଷ। ଶିବାନୀ 6 ବର୍ଷ ବୟସରୁ ହିଁ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ସେ ଶିଶୁ କଳାକାର ଭାବେ ପ୍ରଥମେ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ଏହାପରେ ସେ ଶିଶୁ କଳାକାର ଭାବେ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ନଜର ଆସିଥିଲେ। ଏହାପରେ 2017 ମସିହାରେ ସିଷ୍ଟର ଶ୍ରୀଦେବୀ ଫିଲ୍ମରେ ହିରୋଇନ୍ ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟ ହୋଇପାରିଥିଲେ ଏବଂ ବହୁତ ଜଲ୍ଦି ମଧ୍ୟ ଲୋକଲୋଚନକୁ ଆସିପାରିଥିଲେ। ଶିବାନୀ ଅଲିଉଡ଼ର ସୁପରଷ୍ଟାର ବାବୁସାନ, ଅରିନ୍ଦମ ଏବଂ ଅନୁଭବଙ୍କ ସହ ହିରୋଇନ୍ ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଖୁବ୍ କମ୍ ବୟସରୁ ହିଁ ସେ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଶିବାନୀଙ୍କ ପରିବାରରେ ଶିବାନୀଙ୍କ ମା, ବାବା ଏବଂ ଶିବାନୀଙ୍କର ଜଣେ ସାନ ଭଉଣୀ ବି ଅଛନ୍ତି। ତାଙ୍କ ମାଆଙ୍କ ନାଁ ହେଉଛି ମାମୁନି ମିଶ୍ର ଆଉ ତାଙ୍କ ସାନ ଭଉଣୀଙ୍କ ନାଁ ହେଉଛି ସୋହିନୀ। ଶିବାନୀ ବର୍ତ୍ତମାନ ତାଙ୍କ ମା ଆଉ ତାଙ୍କ ଭଉଣୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାନୀ କେମିତି ଲାଗନ୍ତି ବା ଶିବାନୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।